ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ ବିଷୟରେ ଜାଣିବା ପାଇଁ ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ ତୃତୀୟ ପରିଚ୍ଛେଦ ଧାରା 10 ଠାରୁ ଧାରା 11 ପର୍ଯ୍ୟନ୍ତ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନେବା, ଯଦ୍ୱାରା ଆଇନରେ ଯେଉଁ ବ୍ୟବସ୍ଥା ଅଛି ଆମ୍ଭେ ଜାଣିପାରିବା। ମୋ ଚ୍ୟାନେଲର ନାମ ଭାରତୀୟ ଆଇନ ଓଡ଼ିଆ। ଏହି ଚ୍ୟାନେଲରେ ଭାରତୀୟ ଆଇନ ସମ୍ବନ୍ଧରେ ଭିଡ଼ିଓ ଦେଖିପାରିବେ। ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ ତୃତୀୟ ପରିଚ୍ଛେଦ, ଚାପ୍ଟର 3, ଅପସାରଣ, ଏକ୍ସଟର୍ନମେଣ୍ଟ, ଧାରା 10, ଅପରାଧ ଘଟାଇବାର ସମ୍ଭାବନା ଥିବା ବ୍ୟକ୍ତିମାନଙ୍କର ଅପସାରଣ, removal of persons likely to commit offence. 1. ଯେଉଁ କ୍ଷେତ୍ରରେ ସ୍ୱତନ୍ତ୍ର ନ୍ୟାୟାଳୟ ତାଙ୍କ ନିକଟରେ ଆଗତ ଅଭିଯୋଗ ଅଥବା ପୋଲିସ ରିପୋର୍ଟକୁ ଭିତ୍ତି କରି ସନ୍ତୁଷ୍ଟ ହୁଅନ୍ତି ଯେ କୌଣସି ଅଞ୍ଚଳ ଯାହାକି ସମ୍ବିଧାନର ଧାରା 244 ଅନୁଯାୟୀ ତଫସିଲଭୁକ୍ତ ଅଞ୍ଚଳ ଅଥବା ଆଦିବାସୀ ଅଞ୍ଚଳ ରୂପେ ପରିଗଣିତ, ସମ୍ପୃକ୍ତ ଅଞ୍ଚଳରେ କୌଣସି ବ୍ୟକ୍ତି ଏହି ଆଇନର ଦ୍ୱିତୀୟ ପରିଚ୍ଛେଦ ଅନୁଯାୟୀ ଏକ ଅପରାଧ ଘଟାଇବାର ସମ୍ଭାବନା ଅଛି, ସେ କ୍ଷେତ୍ରରେ ସ୍ୱତନ୍ତ୍ର ନ୍ୟାୟାଳୟ ଲିଖିତ ଆଦେଶ ଦ୍ୱାରା ସମ୍ପୃକ୍ତ ବ୍ୟକ୍ତି ସେପରି ମାର୍ଗ ଓ ସେପରି ସମୟ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳର ପରିସୀମା ବାହାରକୁ ଯିବାକୁ ଅପସାରିତ କରିବା ପାଇଁ ଆଦେଶରେ ଯେପରି ଭାବେ ଉଲ୍ଲେଖ ଥିବ ଏବଂ ଯେଉଁ ଅଞ୍ଚଳରୁ ତାଙ୍କୁ ଅପସାରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେପରି ଅଞ୍ଚଳ ମଧ୍ୟକୁ ସେ ପର୍ଯ୍ୟନ୍ତ ବା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଆଦେଶରେ ଯେପରି ଭାବେ ଉଲ୍ଲେଖ ଥିବ ପ୍ରବେଶ ନ କରିବାକୁ ନିର୍ଦ୍ଦେଶ ଦେଇପାରିବେ। 2. ସ୍ୱତନ୍ତ୍ର ନ୍ୟାୟାଳୟ ଉପଧାରା 1 ଅନୁଯାୟୀ କରାଯାଇଥିବା ଆଦେଶ ସହ କଥିତ ଉପଧାରା ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କୁ ସେପରି ଆଦେଶ ଦିଆଯାଇଛି, ତହିଁର କାରଣମାନ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଣାଇବେ। 3. ସ୍ୱତନ୍ତ୍ର ନ୍ୟାୟାଳୟ ଉପଧାରା 1 ଅନୁଯାୟୀ ଦେଇଥିବା ଆଦେଶକୁ ସେପରି ଆଦେଶ ଜାରି ହେବା ତାରିଖ ଠାରୁ 30 ଦିନ ସମୟ ମଧ୍ୟରେ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ସେପରି ଆଦେଶ ଦିଆଯାଇଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା କିମ୍ବା ତାଙ୍କ ତରଫରୁ ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଆବେଦନ ଭିତ୍ତିରେ ପ୍ରତ୍ୟାହୃତ ବା ପରିବର୍ତ୍ତିତ କରିପାରନ୍ତି। ଧାରା 11। ଯେଉଁ ଅଞ୍ଚଳରୁ ବାହାରିଯିବା ପାଇଁ ଆଦେଶ ହୋଇଛି ତାହା ପାଳନ ନ କରିବା ଏବଂ ବହିଷ୍କାର କରାଯିବା ପରେ ପୁନଶ୍ଚ ସେଠାରେ ପ୍ରବେଶ କରିବା ସମ୍ପର୍କୀୟ ପ୍ରକ୍ରିୟା। 1. କୌଣସି ବ୍ୟକ୍ତି ଯାହାଙ୍କୁ ଧାରା 10 ଅନୁଯାୟୀ କୌଣସି ଅଞ୍ଚଳରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେ ବ୍ୟକ୍ତି କ ଆଦେଶ ଦିଆଯାଇଥିବା ମତେ ନିଜକୁ ଅପସାରିତ ନ କରନ୍ତି କିମ୍ବା ଖ ଉପଧାରା 2 ଅନୁଯାୟୀ ସ୍ୱତନ୍ତ୍ର ନ୍ୟାୟାଳୟଙ୍କ ଲିଖିତ ଅନୁମତି ବିନା ସେପରି ଭାବେ ନିଜକୁ ବହିଷ୍କୃତ କଲା ପରେ ବହିଷ୍କାର ଆଦେଶରେ ଉଲ୍ଲେଖ ଥିବା ସମୟସୀମା ମଧ୍ୟରେ ପୁନଶ୍ଚ କଥିତ ଅଞ୍ଚଳ ମଧ୍ୟକୁ ପ୍ରବେଶ କରନ୍ତି, ଏପରି କ୍ଷେତ୍ରରେ ସ୍ୱତନ୍ତ୍ର ନ୍ୟାୟାଳୟ ତାଙ୍କୁ ଗିରଫ କରାଯିବା ପାଇଁ ଆଦେଶ ଦେଇପାରିବେ ଏବଂ ସ୍ୱତନ୍ତ୍ର ନ୍ୟାୟାଳୟ ଯେପରି ଭାବେ ଧାର୍ଯ୍ୟ କରିବେ କଥିତ ଅଞ୍ଚଳର ବାହାରକୁ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପୋଲିସ ସାହାଯ୍ୟରେ ତାଙ୍କୁ ବହିଷ୍କାର କରିପାରିବେ। 2. ସ୍ୱତନ୍ତ୍ର ନ୍ୟାୟାଳୟ ଲିଖିତ ଆଦେଶ ଦ୍ୱାରା କୌଣସି ବ୍ୟକ୍ତି ଯାହାଙ୍କୁ ଧାରା 10 ଅନୁଯାୟୀ କୌଣସି ଅଞ୍ଚଳରୁ ବହିଷ୍କୃତ ହେବା ପାଇଁ ଆଦେଶ ଦିଆଯାଇଛି, ସେପରି ଲିଖିତ ଆଦେଶରେ ଧାର୍ଯ୍ୟ କରାଯିବା ପ୍ରକାରେ ସେପରି ସ୍ୱଳ୍ପ ସମୟ ଓ ସେପରି ସର୍ତ୍ତାବଳୀ ସାପେକ୍ଷରେ କଥିତ ଅଞ୍ଚଳ ମଧ୍ୟକୁ ପୁନଃ ପ୍ରବେଶ କରିବା ପାଇଁ ଅନୁମତି ଦେଇପାରିବେ। ଲିଖିତ ଆଦେଶରେ ଥିବା ସର୍ତ୍ତଗୁଡ଼ିକର ସଠିକ୍ ପାଳନ ନିମନ୍ତେ ସ୍ୱତନ୍ତ୍ର ନ୍ୟାୟାଳୟ ଜାମିନ ସହ ବା ବିନା ଜାମିନରେ ଏକ ବଣ୍ଡ ଲେଖି ଦେବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାଧ୍ୟ କରିପାରିବେ। 3। ସ୍ୱତନ୍ତ୍ର ନ୍ୟାୟାଳୟ ଯେପରି ଅନୁମତିକୁ ଯେକୌଣସି ସମୟରେ ପ୍ରତ୍ୟାହାର କରିନେଇ ପାରନ୍ତି। 4। କୌଣସି ବ୍ୟକ୍ତି ଯେ ସେପରି ଅନୁମତି ପାଇ ସାରିବା ପରେ ଯେଉଁ ଅଞ୍ଚଳରୁ ତାଙ୍କୁ ବହିଷ୍କୃତ କରାଯିବା ପାଇଁ ଆଦେଶ ହୋଇଥିଲା, ସେପରି ଅଞ୍ଚଳକୁ ପୁନଶ୍ଚ ଆଗମନ କଲେ ସେଥିପାଇଁ ଲାଗୁ ହୋଇଥିବା ସର୍ତ୍ତମାନ ପାଳନ କରିବେ ଏବଂ ଯେଉଁ ସ୍ୱଳ୍ପ ସମୟ ପାଇଁ ତାଙ୍କ ଆଗମନର ସୁଯୋଗ ଦିଆଯାଇଥିଲା, ତହିଁର ମିଆଦ ପୂରିଯିବା ଅନ୍ତେ ଅଥବା ସେପରି ସ୍ୱଳ୍ପ ସମୟର ମିଆଦ ପୂରିଯିବା ପୂର୍ବରୁ ସେଥିପାଇଁ ଦିଆଯାଇଥିବା ଅନୁମତିକୁ ଯଦି ରଦ୍ଦ କରାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତି ସେପରି ଅଞ୍ଚଳର ପରିସରରୁ ବାହାରିଯିବେ ଏବଂ ଧାରା 10 ଅନୁଯାୟୀ ଯେଉଁ ସମୟ ପର୍ଯ୍ୟନ୍ତ ତାଙ୍କୁ ସେପରି ଅଞ୍ଚଳରୁ ବାହାରେ ରହିବା ପାଇଁ ଆଦେଶ ଦିଆଯାଇଛି, ତାହାର ମିଆଦ ଶେଷ ନ ହେବା ପୂର୍ବରୁ ସାନି ଅନୁମତି ବିନା ସେପରି ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ। 5। ଯଦି କୌଣସି ବ୍ୟକ୍ତି ଲାଗୁ ହୋଇଥିବା ସର୍ତ୍ତଗୁଡ଼ିକ ଉପେକ୍ଷା କରନ୍ତି ଅଥବା ସେପରି ସର୍ତ୍ତ ଅନୁଯାୟୀ ନିଜକୁ ବହିଷ୍କାର ନ କରନ୍ତି ଅଥବା ସେପରି ଭାବେ ବହିଷ୍କୃତ ହେବା ପରେ ମଧ୍ୟ ସ୍ୱତନ୍ତ୍ର ନ୍ୟାୟାଳୟଙ୍କ ସାନି ଅନୁମତି ବିନା କଥିତ ଅଞ୍ଚଳ ମଧ୍ୟକୁ ଆଗମନ କରନ୍ତି ବା ପ୍ରବେଶ କରନ୍ତି, ତେବେ ସ୍ୱତନ୍ତ୍ର ନ୍ୟାୟାଳୟ ତାଙ୍କୁ ଗିରଫ କରିବାକୁ ଅନୁମତି ଦେବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ନ୍ୟାୟାଳୟଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ମତେ ପୋଲିସ ସହାୟତାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଥିତ ଅଞ୍ଚଳର ପରିସର ବାହାର ଅଞ୍ଚଳକୁ ବହିଷ୍କାର କରାଯିବାକୁ ନିର୍ଦ୍ଦେଶ ଦେଇପାରିବେ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।